ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଡିମ୍ବିରି ଗଛ ସମ୍ପର୍କରେ। ରୋଗର ବ୍ୟବହାର ବିଧି କହିଲେ ଉଦୁମ୍ବର କ୍ୱାଥର ଗଣ୍ଡୁଷ ଧାରଣ କଲେ ଦାନ୍ତ ହଲା ବା ପୋକ ଖିଆ ଆରୋଗ୍ୟ ହୁଏ। ଏହାର ଛେଲିର କ୍ୱାଥ ବାହାର କରି କ୍ଷୀର ନ ହେଉଥିବା ସ୍ତ୍ରୀ ଲୋକଙ୍କୁ 2-3 ପାନ ଖୁଆଇଲେ ବେଶୀ କ୍ଷୀର ହୁଏ। ଉଦୁମ୍ବର ଛେଲି ସିଝା ପାଣିରେ ବଥ, ବ୍ରଣ, ଘା ଧୋଇଲେ ଘା ଶୀଘ୍ର ଶୁଖିଯାଏ। ଏହାର କଷି ଫଳକୁ ଘିଅରେ ଭାଜି ଖାଇଲେ ମୂତ୍ର ଓ ଶୁକ୍ର ସମ୍ବନ୍ଧୀୟ ପୀଡ଼ା ଦୂର ହୋଇ ତରଳ ଶୁକ୍ର ଗାଢ଼ ହୁଏ। ଉଦୁମ୍ବର ମୂଳରେ ଗୋଟିଏ ମାଟି ପାତ୍ର ବସାଇ ଗଛର ଚେର କାଟିଦେଲେ ସେଥିରୁ ଯେଉଁ ପାଣି ବାହାରିବ ତାହା କିଛି ଦିନ ପାନ କଲେ ମଣିଷ ସୁସ୍ଥ ସବଳ ଦୀର୍ଘଜୀବୀ ହୁଏ। ଏହାର କ୍ୱାଥ ପିଚକାରୀ ଦେଲେ ଶ୍ୱେତ ପ୍ରଦରରେ ବିଶେଷ ଉପକାର ହୁଏ। ଡିମ୍ବିରି କ୍ଷୀରରେ ତୁଳା ଭିଜାଇ ସେହି ତୁଳା ମୁଖବ୍ରଣ ମାନଙ୍କରେ ଲଗାଇଲେ ଉପକାର ମିଳେ। ଏହାର ଫଳରସ ପାନ କଲେ ରକ୍ତପିତ୍ତ ଶାନ୍ତି ହୁଏ। ଦୁଧ, ଭାତ, ଚିନି ପଥ୍ୟ କରି ଏହାର ଫଳରସ ସେବନରେ ପ୍ରଦର ରୋଗ ଆରୋଗ୍ୟ ହୁଏ। ପଲାଶ ମଞ୍ଜି ଓ ଡିମ୍ବିରି ଫଳକୁ ଉତ୍ତମ ରୂପେ ବାଟି ଅଳ୍ପ ଦିନ ତେଲ ମିଶାଇ ଯୋନିରେ ଲେପନ ଦେଲେ ଶୀତଳ ଯୋନି ଦୃଢ଼ ହୁଏ। ଇଏ ଥିଲା ବନସ୍ପତି ବିଜ୍ଞାନର ଏବଂ ବୃକ୍ଷଲତା ଗୁଣ ସମ୍ପର୍କରେ। ଏବେ ଜାଣିବା ତାନ୍ତ୍ରିକ ପ୍ରୟୋଗ। ଉଦୁମ୍ବର କାଠରେ ଗ୍ରହ ଶାନ୍ତି ହୋମ କଲେ ବିଶେଷ ଦୁଃଖ କଷ୍ଟରୁ ରକ୍ଷା ମିଳେ। ଶୁଭ ଦିନରେ ଏହି ବୃକ୍ଷର ଚେରକୁ ସ୍ତ୍ରୀ ଲୋକ ତଳିପେଟରେ ବୁଲାଇଲେ ପ୍ରଦର, ପୁରୁଷ ତଳିପେଟରେ ବୁଲାଇଲେ ମେହ ଆରୋଗ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଉଦୁମ୍ବର ବା ଆମର ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଡାଳିମ୍ବ ଗଛ, ଯାହାକୁ ପରିଚୟ ବା ଦେଶ ବିଦେଶରେ ନାମ। ଏହା ବଡ଼ ବୃକ୍ଷ ହୁଏ ବା ପତ୍ର ଜାମୁ ପତ୍ର ପରି। ଡିମିରି ଦୁଇ ରକମର। ଉଦୁମ୍ବର ନାମକ ବୃକ୍ଷ ଶ୍ରେଷ୍ଠ। ଉଦୁମ୍ବର ଫଳ ଡିମିରି ଫଳ ଭଳି। ଏହାକୁ ବଙ୍ଗଳାରେ ଯଜ୍ଞଡୁମ୍ବୁରୁ, ହିନ୍ଦୀରେ ଗୁଲୁରୁ, ତେଲୁଗୁରେ ମେଡ଼ିଚେଟୁ, ସଂସ୍କୃତ ଭାଷାରେ ଉଦୁମ୍ବର ବା ଜନ୍ତୁଫଳ ବା କ୍ଷୀର ବୃକ୍ଷ ଆଦି, ଇଂରାଜୀରେ ପିଗ୍ରାଟି କୁହନ୍ତି। ଶାସ୍ତ୍ରୋକ୍ତ ଗୁଣମାତ୍ରା ଏହା କଷାୟ ମଧୁର ରସ, ଶୀତବୀର୍ଯ୍ୟ, ଯୋନି ରୋଗ, ଅତିସାର, ଶୋଥ, ପ୍ରମେହନାଶକ, ଦାହ, ବହୁମୂତ୍ରରେ ବିଶେଷ ଫଳପ୍ରଦ। ଆଚ୍ଛା, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା କଇଥ ବା କଇଠ ଗଛ ସମ୍ପର୍କରେ। ତେବେ ଧାରାବାହିକ ଭାବରେ ଆପଣମାନେ ଏହି ପ୍ରୋଗ୍ରାମଟି ଜାଣିବାକୁ ହେଲେ ମୋର ଫେସବୁକ୍, ୟୁଟ୍ୟୁବ୍ ବା ଇନଷ୍ଟାଗ୍ରାମ ଫଲୋ କରିପାରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ମାନଙ୍କର ମତାମତ ମଧ୍ୟ ଦେଉଥିବି। ଧାରାବାହିକ ଭାବରେ ପ୍ରତ୍ୟେକ ବୃକ୍ଷଲତାର ଗୁଣ, ବନସ୍ପତି ବିଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ବୃକ୍ଷଲତା ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗର ବିଧି ଆପଣଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ ମୋର ଜାରି ରହିବ। ଏବେ ରହୁଅଛି, ଜୟ ଜଗନ୍ନାଥ।